ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆପଣମାନେ ମୋ ସାଙ୍ଗର ବାହାଘରର ଅଧା ଭିଡ଼ିଓ ଦେଖିଥିଲେ, ଆଉ ଅଧା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି ମୋତେ ଟିକେ ଟାଇମ୍ ହେଉନଥିଲା, ତ ମୁଁ ଦେଖେଇ ପାରୁନଥିଲି। ତ ଚାଲନ୍ତୁ ଏନ୍ଜୟ କରିବା ଆଜି ତାର ପୁରା ବାହାଘରଟା। ଆଣ୍ଡ ବନ୍ଦାଣରେ କ'ଣ ସବୁ ଦେଲେ, ସେଇଟା ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ବାହାଘର ଜର୍ଣ୍ଣି, ସିନ୍ଦୁର ଲଗାଇବାଠୁ ନେଇ ବରଣମାଳାଠୁ ନେଇକି ଆମର କଉଡ଼ି ଖେଳ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଏଥିରେ ଦେଖିବାକୁ ମିଳିବ। ବହୁତ ହିଁ ଏନ୍ଜୟ କରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଯଥା ଉଗ୍ର କନକଚନ୍ଦ୍ର ଗୌରୀ ଯଥା ଆଦିଦେଶ ଛାୟା ଯଥା ଅଜିତ।
ଜୋର ମାରିବ ନା, ଆଶୀର୍ବାଦ କେମିତି ଭଲରେ ରହିବେ ନା। ହଁ, ସେଟା ଯେମିତି ବ୍ରାହ୍ମଣ ମାନେ ଯେମିତି ପକାନ୍ତିନି, ସେମିତି ପକେଇବ, ସେମିତି ପକା।
ବାସ୍।
ରୁହ, ସେମିତି ଖାଉ ତମ ଭିତରେ ଗେଞ୍ଜ।
ତ ଏଠି ଝିଅର ବେକରେ ଗୋଟେ ପଇତା ପଡ଼ିଥିଲା, ଯେଉଁ ପଇତା ସେପଟେ ପୂଜା ହେଇକି ଆସିଥିଲା। ଆଣ୍ଡ ସେମାନେ କହିଲେ କି ପଇତା ପକେଇକି ପୁଣି ଚୁନରି ମୁଣ୍ଡରେ, ବାହାଘର ଚୁନରି ମୁଣ୍ଡରେ ଦେଇକି ବେଦିକି ଯିବା ପାଇଁ, କାହିଁକିନା ବେଦିରେ ବର ଅଲରେଡ଼ି ବସିକି କର୍ମ ସରିଗଲାଣି ବରର। ତ ଏବେ ଝିଅର କର୍ମ ହେବ। ଫାଷ୍ଟ ଏଇ ଶାଢ଼ୀରେ ସେ ଯିବେ, ତାପରେ ମଙ୍ଗନ ଓତା ପିନ୍ଧିକି ଯିବେ। ମୁଁ ବୁଝିପାରିଲିନି ବାହାଘର ଶାଢ଼ୀ ଇଏ କ'ଣ ପାଇଁ ପିନ୍ଧିଲାନି, କାହିଁକିନା ମଙ୍ଗନ ଓତାରେ ହିଁ ବାହାଘର ହେଲା। ତ ଆମ ପଟେ କ'ଣ ହୁଏ କି ମଙ୍ଗନ ଓତାଟା ମୁଣ୍ଡରେ ପକାଇ ଦିଅନ୍ତି ଆଉ ବାହାଘର ଶାଢ଼ୀରେ ବାହାଘର ହୁଏ। କିନ୍ତୁ ଆଙ୍କ ଏପଟେ ସେମିତି କିଛି ନଥିଲା। ତ ଆଙ୍କର ରୁଲ୍ ଥିଲା କି ତୁମେ ମଙ୍ଗନ ଓତାରେ ହିଁ ବାହାଘର ହେବ, ଅଲଗା କୌଣସି ଶାଢ଼ୀ ପିନ୍ଧିପାରିବନି। ତ ଠିକ୍ ଅଛି, ଆମେ କହିଲୁ ହଉ ଚଳିବ, କିଛି ଅସୁବିଧା ନାହିଁ। ତ ଏଇ ଶାଢ଼ୀଟା ପିନ୍ଧିକି ସେ ଗୋଟେ କର୍ମ ଥିଲା ସେଠି, ସେଇଟାକୁ ସେ ସାରିକି ଆସିଲା ପରେ ହିଁ ମଙ୍ଗନ ଓତା ପିନ୍ଧିବ। ତ ଏଠି ତାକୁ କୁହାଯାଉଥିଲା କି ଯେହେତୁ ରାସ୍ତାକୁ ଯିବ ସେ ଦାଣ୍ଡକୁ, ତ ତାକୁ କୁହାହେଲା କି ତୁ ନଇଁ ନଇଁକି ଯିବୁ, ବିଲକୁଲ ବି ଘୋଡ଼ାଙ୍କ ଭଳିଆ ଉପରକୁ ମୁହଁ କରିକି ଯିବୁନି, କାହିଁକିନା ସେଠି ବହୁତ ସାରା ଲୋକ ଆସିଥିବେ। ତ ତୋତେ ପୁରା ନଇଁ ନଇଁ ଚାଲିକି ଯିବାକୁ ପଡ଼ିବ ଆଣ୍ଡ ଓଢ଼ଣା ପୁରା ଅଧିକ କରି ଢାଙ୍କିଥିବୁ। ତ ମୁଁ ଏଠି କ'ଣ କଲି, ସେ ଯେଉଁ କ'ଣ କୁହନ୍ତି ମୁଁ ତ ବିଲକୁଲ ବି ଜାଣିନି, ମୁଁ ବାସ୍ ତାକୁ ଧରିକି ବୋହୂ ଉପରେ ସେ ଯେଉଁ ଗାମୁଛାଟା ଧରିକି ଯାଉଥିଲି। ଆଉ ହୁଳହୁଳି ପକାଇବାରେ ସାଙ୍ଗମାନେ ମୁଁ ମାଷ୍ଟର। ଆପଣମାନେ ମୋ ହୁଳହୁଳି ପକାଇବା ଦେଖିନାହାନ୍ତି। ମୁଁ ଯଦି ହୁଳହୁଳି ପକାଇବେ ନା, ମାନେ ପୁରା ଚାରିଆଡ଼େ କମ୍ପିବ, ଏତେ ଭଲ ହୁଳହୁଳି ମୁଁ ପକାଇ ପାରେ। ତ ସେଠି କ୍ୟାମେରାମ୍ୟାନ୍ ଥିଲା, ମୋତେ ଏତେ ଜୋରେ ଲାଜ ଲାଗୁଥାଏ। ମୁଁ କହିବି ପ୍ରଭୁ, ମୋରି ସହିତ ଏମିତି କାହିଁ ହେଉଛି? ଆକ୍ଚୁଆଲି ତାଙ୍କ ଘରେ ନା କେହି ଗୋଟେ ବି ଲୋକ ନାହାନ୍ତି। ଯେତିକି ବି ଲୋକ ଅଛନ୍ତି ସମସ୍ତେ ବାହାଘର ପଟେ ଅଛନ୍ତି, ତ ଏପଟେ କେହି ନାହାନ୍ତି। ତ ଲାଷ୍ଟକୁ ମୋତେ ହିଁ ଏଇଟା ଧରିକି ନେଇକି ଯିବାକୁ ପଡ଼ିଲା। ସାଙ୍ଗ ବାହାଘର ଆଜ୍ଞା, କିଛି ବି କରିବା ପାଇଁ ପଡ଼ିବ। ମୁଁ କହିଲି ହଉ ଚଳିବ, ଯାହା କରିବାର କଥା କରି ଚାଲ।
ନମସ୍ତେ
ମୁଁ ବୁଝିପାରିଲିନି ଆଜ୍ଞା କ'ଣ ହେଲା। ସିଧା ଚାଉଳ ନେଇକି ଗଲା, ବର ମୁହଁ ପାଖରେ ଟାଉଲଟେ ଥିଲା, ସେ ତା ଉପରକୁ ଫିଙ୍ଗିକି ପୁଣି ପଳେଇ ଆସିଲା।
ହେଲା।
ହଁ, ଓଢ଼ଣା ପଇଲା।
ତମେ ଟିକେ ଅଛ, ଟିକେ କହିବ ଦି ହାତ ଝିଅ ଦେଖେଇଲ।
ଗୋଟେ ହାତ, ଗୋଟେ ହାତ।
ଗୋଟେ ହାତ।
ଦି ହାତରେ ମାର ଦରକାର ନାହିଁ, ଗୋଟେ ହାତରେ।
ଏ ହାତଟା ତଳେ ଦିଅ।
ଏ ତ ଏ ହଁ।
ସେତିକି ତ?
ହଁ, ଆଉ ଟିକେ ଦିଅ। ଏମିତି ତ ଦେବ, ହାତ ଥୋଇବ ଗଲା ହାତ। ଲୁଗାଟା ଧର।
ଏଠି ଅଣ୍ଡା ଚମତ୍କାର ଦେଖାଯାଉଛି।
ଇଏ ଯାଇକି ବସିବେ ନା, ସମସ୍ତେ ବସିବେ, ସେଇଠୁ
ସିଏ ଉଠିକି ଯିବ ନା।
ତାପରେ ତମେ କୋଉଠି ଚେଞ୍ଜ କରିବ?
ଆରେ, ସିଏ ଉଠିକି ପଳେଇବ ନା। ତ ସାଙ୍ଗମାନେ, ଏଠି ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣମାନେ ଆମ ହାଲତ ତ ଦେଖିପାରୁଥିବେ, ଏତେ ଜୋରେ ଗରମ ହେଉଛି ଯେ ଆମେ କିଛି ବି ଲଗାଲଗି ତ ଦୂରର କଥା, ସଜବାଜ ତ ଦୂରର କଥା, ମୁଁ ଖାଲି ଝାଳ ପୋଛି ପୋଛି ମୋ ଜୀବନ ପଳେଇଲା। ଆଙ୍କ ଏପଟେ ନା ବାହାଘର ପୁରା ଓଲଟା। ଆମ ପଟେ ବାହାଘର ଲାଷ୍ଟରେ ହାତ ଗଣ୍ଠି ପଡ଼େ ଆଜ୍ଞା, କିନ୍ତୁ ଆଙ୍କର ବାହାଘର ଷ୍ଟାର୍ଟିଂରୁ ହିଁ ହାତ ଗଣ୍ଠି ପଡ଼ୁଛି। ମୁଁ ବୁଝିପାରିଲିନି, ଆମ ପଟେ ଓଲଟା ହେଉଛି ନା ଆଙ୍କ ପଟେ ଓଲଟା ହେଉଛି? ଆପଣମାନଙ୍କ ପଟେ କ'ଣ ହୁଏ, ଆପଣମାନେ କମେଣ୍ଟ କରିବେ। ଆଗ ବାହାଘର ପରେ ଯାଇକି ହାତ ଗଣ୍ଠି ପଡ଼େ ନା ଆଗ ହାତ ଗଣ୍ଠି ପଡ଼ିକି ପଛରେ ବାହାଘର ହୁଏ? ମୁଁ ଆକ୍ଚୁଆଲି ବୁଝିପାରିଲିନି ଆଙ୍କ ପଟେ କ'ଣ ରୁଲ୍ ଥିବ। ତ ଏଠି ଆଙ୍କର ଭାଳେଣି ପଡ଼ିଛି, ହାତ ଗଣ୍ଠି ଫିଟେଇବ କିଏ? କାହିଁକି ନା ଝିଅ ପଟୁ ତ ଝିଅ ତ ଅଲରେଡ଼ି ଆସିଯାଇଛି ଆଙ୍କ ଘରକୁ ଆଣ୍ଡ ପୁଅର କେହି ଭଉଣୀ ନାହାନ୍ତି। ତ ସିଏ ତାଙ୍କ ଭିତରେ କନଫ୍ୟୁଜନ୍ ଅଛି, ହାତ ଗଣ୍ଠି ଫିଟେଇବ କିଏ? ହାତ ଗଣ୍ଠିରେ କ'ଣ ଦେବେ ସେଇଟା ତ ଆପଣ ଆଗକୁ ଦେଖିବେ, ବଟ୍ ହାତ ଗଣ୍ଠି ଫିଟେଇବ କିଏ? ଆଙ୍କର ଏଇ ଭାଳେଣିଟା ପଡ଼ିକି ରହିଥିଲା। ତ ଲାଷ୍ଟକୁ ଖୋଜା ପଡ଼ିଲା ହାତ ଗଣ୍ଠି ଫିଟେଇବ କିଏ। ତାପରେ ପୁଅର ଗୋଟେ କିଏ ଲାଗିବେ, ସିଏ ହିଁ ଆସିଥିଲେ ହାତ ଗଣ୍ଠି ଫିଟେଇବା ପାଇଁ। ଆପଣମାନେ ଆଗକୁ ଦେଖିବେ ସେ ମହାନ ବ୍ୟକ୍ତି କେମିତି ଆସିବେ। ସିଏ ଆକ୍ଚୁଆଲି ତାଙ୍କର କୋଉଆଡ଼ୁ ରିଲେଟିଭ୍ ହେବେ ସେଇଟା ସିଏ ବି କନଫ୍ୟୁଜ୍ ଥିଲେ କି ସିଏ ହାତ ଗଣ୍ଠି ଫିଟେଇବେ କି ନ ଫିଟେଇବେ। କିନ୍ତୁ କିଛିଟା ସ୍ତ୍ରୀ ଲୋକ ଥିଲେ, ଜବରଦସ୍ତି କରିକି ଆଣିକି ବସେଇଦେଲେ ଆଣ୍ଡ ହାତ ଗଣ୍ଠି ଫିଟାଅ, ହାତ ଗଣ୍ଠିରେ ତ ମାଲ ମିଳିବ ନା, ତ ସେଥିପାଇଁ ସିଏ ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କରି ଆସି ବସିକି ହାତ ଗଣ୍ଠି ଫିଟେଇବା ପାଇଁ ବସିଗଲେ। କିନ୍ତୁ ମୁଁ ବୁଝିପାରିଲିନି, ହାତ ଗଣ୍ଠି ଫିଟେଇବା ଟାଇମ୍ରେ କିଛି ଦେଲେନି କ'ଣ ପାଇଁ କେଜାଣି? ମୁଁ ଭାବୁଥାଏ ହାତ ଗଣ୍ଠି ଫିଟେଇଲେ କିଛି ନା କିଛି ମିଳେ, ପଇସା ମିଳେ, ମୁଦି ମିଳେ, ଯାହା ମନ ଇଚ୍ଛା ଯିଏ ଯାହା ଦିଏ। କିନ୍ତୁ ଏଠି କିଛି କ'ଣ ପାଇଁ ଦିଆହେଲାନି କି ମୁଁ ସେଇଟା କ୍ୟାପଚର୍ କରିପାରିଲିନି। ମୁଁ ବି ଟିକେ କନଫ୍ୟୁଜ୍ ହେଇଗଲି, ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। ଆକ୍ଚୁଆଲି ସତରେ କିଛି ଦିଆ ହିଁ ହେଇନଥିଲା। କ'ଣ ପାଇଁ ଦିଆ ହେଇନଥିଲା ସେଇଟା ମୁଁ ଜାଣିପାରିଲିନି। ତାଙ୍କ ତାଙ୍କ ଭିତିରି କଥା ଆମେ ଥୋଡ଼ି ଜାଣିପାରିବୁ। ଆମେ ତ ଦର୍ଶକ ଆଜ୍ଞା, ଆମେ ଖାଲି ଯାଇକି ଦେଖୁଥିଲୁ। ମୁଁ ଖାଲି ୱେଟ୍ କରିଥିଲି ମୋ ସାଙ୍ଗର କେମିତି ବାହାଘର ସରିଗଲେ ମୁଁ ମୋର ଖସିଲି। ବାହାଘର ମାହୋଲ କିଛି ଏମିତି ଆଜ୍ଞା, ତମକୁ ବି ଇଚ୍ଛା ହେବ କାଶ ମୋର ବି ଟିକେ ବାହାଘର ହେଇଥାନ୍ତା। ଏତେ ସୁନ୍ଦର ସୁନ୍ଦର ଗୀତ ପଡ଼ୁଥିଲା ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସିଚୁଏସନ୍ ଦେଖିବାକୁ ମିଳୁଥିଲା, ମୁଁ ତ ପୁରା ମଜି ଯାଇଥିଲି। ମୁଁ ଖାଲି ଟାର୍ଗେଟ୍ ଥିଲା କି ମୁଁ ଖାଲି ଭିଡ଼ିଓ ବନେଇବି, ଆଉ କିଛି ନାହିଁ। ହେଲେ କ'ଣ କରିବି, ଏତେ ସୁନ୍ଦର ସୁନ୍ଦର ଗୀତ ଯେଉଁ ପଡ଼ୁଥିଲା ମୁଁ ଆପଣଙ୍କୁ ଶୁଣେଇ ବି ପାରୁନି, କପିରାଇଟ୍ ବାଜିଯିବ, ସେଥିପାଇଁ ଶୁଣେଇ ପାରୁନି। ତାପରେ ଏଠି କ'ଣ ମାନେ ତାଙ୍କର ଜାଗା ଏକ୍ସଚେଞ୍ଜ ହେଲା, ପୁଅ ଜାଗାରେ ଝିଅ ଆଉ ଝିଅ ଜାଗାରେ ପୁଅ ବସିଲେ। କେତେ ସୁନ୍ଦର ମୋମେଣ୍ଟ ନା? ମୁଁ ବି ଭାବୁଛି ମୁଁ ବି ଯେତେବେଳେ ବାହା ହେବି ମୋ ସହିତ ବି ସେମ୍ ସେମ୍ ଜିନିଷ ହେବ। ହଉ ଦେଖିବା ଭଗବାନ ମୋ ବାହାଘର କେବେ କରୁଛନ୍ତି, ମୁଁ ତ ନିଜେ କନଫ୍ୟୁଜ୍ ଅଛି। ଗୋଟେ ଝିଅର ଜୀବନ ଏଇଠି ହିଁ ଚେଞ୍ଜେସ୍ ହେଇଯାଇଥାଏ, ଏଇଠି ହିଁ ଶାଶୁଘରକୁ ନେଇ ଚଳିବାକୁ ପଡ଼େ, ଏଇଠି ହିଁ ତା ଲାଇଫ୍ର ସବୁଠୁ ବଡ଼ ମୋମେଣ୍ଟ ଆସେ କି ସେ କେମିତି ତା ଶାଶୁଘରେ ଚଳିବ, କେମିତି ପର ଲୋକକୁ ଆପଣାର କରିବ, କେମିତି ନିଜ ଲୋକଙ୍କୁ ଛାଡ଼ିକି ସେ ଆଉ କାହା ଘରେ ଷ୍ଟେ କରିକି ରହିବ। ଏଇଟା କେତେ କଷ୍ଟ ଲାଗେ ନା? ଭିଡ଼ିଓଟି ଦେଖିଲା ବେଳକୁ ମୋତେ ହିଁ ବହୁତ କଷ୍ଟ ଲାଗୁଛି। ଏତେ ଦିନ ବାପ ଘରେ ରହିଲା ପରେ ଶାଶୁ ଘରେ ବାକି ତକ ଜୀବନ କଟେଇବା କେତେ କଷ୍ଟ। ଯେଉଁମାନେ ମ୍ୟାରେଜ୍ କରିଯାଇଥିବେ ସେମାନେ ଅଲରେଡ଼ି ବୁଝିପାରୁଥିବେ। ଆମେ ତ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନୁ, ଯେହେତୁ ଆମେ ବାହାରେ ଅଛୁ ୟା ଫିର୍ ଆମ ଘର ଲୋକଙ୍କ ସହିତ କନେକ୍ଟ ହେଇକି ଅଛୁ, ତ ଆମକୁ କିଛି ଜଣାପଡ଼ୁନି। ଯେଉଁମାନେ
ଗରମ ଦେଖୁଛ ଏଠି, ମତେ ମୁଁ ପୁରା ଝାଳରେ ଗାଧେଇ ଗଲି।
ସତରେ ବାହା ହେଇକି ଶାଶୁଘରେ ଅଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି ଆଣ୍ଡ କେତେ ଦୁଃଖରେ ଅଛନ୍ତି, ସେଇଟା ସେମାନେ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଆମେ ତ ସେ ବିଷୟରେ କିଛି ବେଶୀଟା ଏକ୍ସପ୍ଲେନ୍ କରିପାରିବୁନୁ। ତ ଏଠି ହୋମ ହେବ। ହୋମ ଆପଣମାନେ ଦେଖୁଥିବେ, ଆଗ ହାତ ଗଣ୍ଠି ପଡ଼ିକି ଫିଟିଗଲାଣି, ତାପରେ ହୋମ ନିଆଁ ଜଳିବ। ହୋମ ନିଆଁ ଜଳି ସାରିଲା ପରେ ପୁଣି ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ହେବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସିନ୍ଦୁର ଲଗାଇବାଟା ଦେଖିବା ପାଇଁ, କାହିଁକିନା ସିନ୍ଦୁର ଲଗାଇବାଟା ନା ବହୁତ ହିଁ ବଢ଼ିଆ ଲାଗେ। ଆଣ୍ଡ ତା ସହିତ ଆଙ୍କର ଏଇଠି ଲାଇଟ୍ ନଥିଲା, ମୁଁ ଚିଲେଇ ଚିଲେଇ ବହୁତ କଷ୍ଟରେ ସେ ଟେଣ୍ଟ ବାଲା ଆଣିକି ଲାଇଟ୍ଟେ ଲଗେଇଲା। ମୁଁ ବୁଝିପାରୁନି, ତମେ ତ ବରାବର ପଇସା ନେବ, ତ ଠିକ୍ କାମ କାହିଁକି କରିବନି? କେତେ ଅନ୍ଧାରରେ ସେସବୁ ଜିନିଷ ସବୁ ସୁଟ୍ ହେଲା ଆଣ୍ଡ ତାଙ୍କର ଫଟୋ ସବୁ ଅନ୍ଧାରରେ ହିଁ ସୁଟ୍ ହେଉଥାଏ, କାହିଁକିନା ଲାଇଟ୍ ବିଲକୁଲ ହିଁ ଲଗାଉନଥିଲେ ସେମାନେ। କହି କହି କେତେ କଷ୍ଟରେ ଲାଇଟ୍ଟେ ଲଗାଇଲେ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତ ଏଠି ନା ସେ ଯେଉଁ କ'ଣ ତାକୁ କୁହନ୍ତି, ଆକୁ କ'ଣ କୁହନ୍ତି ମୁଁ ତ ଜାଣିନି ସାଙ୍ଗମାନେ, ଆପଣ କମେଣ୍ଟ କରିବେ। ତ ଏଇ ମୋମେଣ୍ଟଟା ବହୁତ ହିଁ ବଢ଼ିଆ ଲାଗେ, ଏମିତି ନିଆଁକୁ ପକାଇବେ ଆଣ୍ଡ ବୋଥ୍ ଦୁଇ ଜଣ ଯାକ ପକାଇବେ। ମୋତେ ଏଇ ମୋମେଣ୍ଟଟା ବହୁତ ହିଁ ବଢ଼ିଆ ଲାଗେ। ରିଲ୍ସ ଫିଲ୍ସ ବଗେରାରେ ଆପଣମାନେ ଦେଖିଥିବେ, ଏଇ ମୋମେଣ୍ଟଟା ଏତେ ସୁନ୍ଦର ଲାଗେ। ଏଇଟା ସିନ୍ଦୁର ଲଗା ଆଉ କଉଡ଼ି ଖେଳ ବହୁତ ହିଁ ବଢ଼ିଆ ଲାଗେ। ଏଇ ଯେଉଁ ମହାନ ବ୍ୟକ୍ତି ତାଙ୍କ ହାତରେ ସେଇଟା ଦେଉଛନ୍ତି, ସିଏ ହେଉଛନ୍ତି ତାଙ୍କ ଭାଇ।
ସାନ ଭାଇ ମେ ବି, ହଁ, ସେ ତାଙ୍କ ସାନ ଭାଇ। ତ ଏଠି ସେ କାର୍ଯ୍ୟକ୍ରମଟା ସରିଯାଇଛି, ଏବେ ଲାଗିବ ସିନ୍ଦୁର। ସଙ୍ଗିନୀ ଆମର ପଡ଼ିଯାଉଛି ଆଜ୍ଞା, ସକାଳୁ ତ କିଛି ଖାଇନି ନା, ଆଉ କ'ଣ ପଡ଼ିବନି, କ'ଣ ହେବ, ବେହୋସ ବି ହେଇଯିବ ସେ ଆଉ ଟିକେ ପରେ। ତ ଏଠି ପାଦରେ କ'ଣ ଗୋଟେ ଶିଳ ଉପରେ ଥୁଆ ହେଇକି କରାଯାଉଛି। ସେଇଟା ତ ଆମେ ରୀତିନୀତି କିଛି ଜାଣିନୁ, ବାସ୍ ଖାଲି ଦେଖିବା କଥା। କିନ୍ତୁ ବହୁତ ହିଁ କ୍ୟୁଟ୍ ଲାଗୁଥିଲା, ବହୁତ କ୍ୟୁଟ୍ ମୋମେଣ୍ଟ ଥିଲା କି ଦୁଇ ପାଦରେ ଶିଳ ଉପରେ ରଖିକି କ'ଣ ଗୋଟେ ସେ କରୁଥିଲେ। ତ ବଢ଼ିଆ ମଜା ଲାଗୁଥିଲା ସତରେ। ଆମ ଓଡ଼ିଆ ବାହାଘରରେ ବହୁତ ସାରା ରୀତିନୀତି ଅଛି ଆଣ୍ଡ ବହୁତ ହିଁ ବଢ଼ିଆ ଲାଗେ। ଯେତେ ସବୁ କର୍ମ ହୁଏ, ବହୁତ କ୍ୟୁଟ୍ କ୍ୟୁଟ୍ ବାଲା ମୋମେଣ୍ଟ ଥାଏ ସେଥିରେ। ତ ମୋତେ ବହୁତ ହିଁ ବଢ଼ିଆ ଲାଗେ ଆମ ଓଡ଼ିଆ ବାହାଘର। ତାପରେ ଆଙ୍କର ଏଇଠି ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ତ ଏଇ ମୋମେଣ୍ଟକୁ ସବୁ ଝିଅମାନେ ଅପେକ୍ଷା କରିଥାନ୍ତି କି ଏଇ ମୋମେଣ୍ଟ ତାଙ୍କ ଲାଇଫ୍ରେ କେବେ ଆସିବ, ଯେବେ ସେ ତାଙ୍କ ଭଲ ପାଇବା ହାତରୁ ସିନ୍ଦୁର ପିନ୍ଧିବେ। ଆରେଞ୍ଜ ମ୍ୟାରେଜ୍ କଥା ତ ମୁଁ ଜାଣିନି, ବଟ୍ ମୋ ସାଙ୍ଗମାନେ ଯେତିକି ବି ମ୍ୟାରେଜ୍ କରିଛନ୍ତି, ସମସ୍ତେ ଲଭ୍ ମ୍ୟାରେଜ୍ କରିଛନ୍ତି। ତ ସେମାନେ ବହୁତ ହିଁ ଖୁସି ଥାଆନ୍ତି କି ନିଜ ଭଲ ପାଇବାକୁ ନିଜ ଜୀବନସାଥୀ ରୂପରେ ବାଛିବା ଆଣ୍ଡ ନିଜ ଜୀବନସାଥୀ ବନେଇବାର ଷ୍ଟ୍ରଗଲ୍ଟା କରିବା ସେମାନଙ୍କୁ ବହୁତ ଭଲସେ ଜଣା। ଏମାନଙ୍କର ବି ଲଭ୍ ରିଲେସନସିପ୍ 4ରୁ 5 ବର୍ଷ ମେ ବି କି ତାଠୁ ଟିକେ କମ୍ ହେଇପାରେ। ତ ଯାହା ହଉ, ତାଙ୍କର ଆଜି ସକ୍ସେସ୍ ହେଇପାରିଛି, ସେଇଟା ହିଁ ସବୁଠୁ ବଡ଼ କଥା। ଆଣ୍ଡ ଫାଇନାଲି ସଙ୍ଗୀ ମଥାରେ ଏବେ ସିନ୍ଦୁର ଲାଗିବ, ଯେଉଁ ଜିନିଷଟା ପାଇଁ ସେ ଏତେ ଦିନ ହେଲା ୱେଟ୍ କରିଥିଲା, ଫାଇନାଲି ଆଜି ସକ୍ସେସ୍। ତାର ଲଭ୍ ବି ସକ୍ସେସ୍ ହେଇଗଲା। ଯାହା ହଉ, ତାଙ୍କ ଫ୍ୟାମିଲି ମାନିଗଲେ ଆଣ୍ଡ ଆଜି ତାଙ୍କର ଲଭ୍ ଲାଇଫ୍ ସକ୍ସେସଫୁଲ୍ ହେଇଯାଇଛି। ଏଠି ଶଙ୍ଖା ପିନ୍ଧାଯାଉଛି। ଗୋଟେ ଝିଅ ପାଇଁ ଆଉ କ'ଣ ବା ଦରକାର? ଟିକେ ସିନ୍ଦୁର ଆଉ ଦୁଇପଟ ଶଙ୍ଖା ହେଇଗଲେ ତା ଜୀବନଟା ହିଁ ଚାଲିଯାଏ ସେଥିରେ। ସେ ବହୁତ ହିଁ ଖୁସି ହେଇଯାଏ, ମୂଲ୍ୟବାନ ଜିନିଷ ସବୁ କିଛି ଫିକା ପଡ଼ିଯାଏ। ମୁଁ ଗୋଟେ କଥା କହିବି ସାଙ୍ଗମାନେ, ଲାଇଫ୍ରେ ଯଦି ମନ ଲେଖି ଜୀବନସାଥୀଟିଏ ତୁମକୁ ମିଳିଗଲା ନା, ତାହେଲେ ଆଉ କିଛି ବି ଦରକାର ନାହିଁ। ଯେଉଁମାନେ କୁହନ୍ତି ପଇସା ପତ୍ର ଧନ ସମ୍ପତ୍ତି ପାଇଁ ଗୋଟେ ଝିଅ ପାଗଳ ହେଇଥାଏ, ଆକ୍ଚୁଆଲି ସେମିତି କିଛି ବି ହେଇନଥାଏ। ଯଦି ଗୋଟେ ଝିଅ ପାଗଳ ହେଇଥାଏ, ତାହେଲେ କେବଳ ଦୁଇପଟ ଶଙ୍ଖା ଆଉ ଟୋପେ ସିନ୍ଦୁର ପାଇଁ। ଆଉ ସେଇଟା ବି ତା ମନ ଲାଖି ମଣିଷଟିଏ ଯଦି ତାକୁ ପିନ୍ଧେଇ ଦେଲା, ତାହେଲେ ତା ଜୀବନରେ ତାକୁ ପଇସା ପତ୍ର, ଟଙ୍କା, ସୁନା କିଛି ଆବଶ୍ୟକ ପଡ଼ିନଥାଏ। ମୁଁ କହିପାରିବିନି ଅନ୍ୟ ଝିଅମାନେ କେମିତି, କିନ୍ତୁ ମୁଁ ଯେତିକି ବୁଝିଛି, ମୋ ମତରେ ମନ ଲାଖି ଜୀବନସାଥୀଟିଏ ଜୀବନରେ ନିହାତି ଦରକାର, ଯିଏ ତୁମକୁ ସବୁବେଳେ ସପୋର୍ଟ କରୁଥିବ, ଯିଏ ସବୁବେଳେ ତୁମ ସହିତ ଥିବ, ଯିଏ ତୁମ ସୁଖ ଦୁଃଖରେ ସାଥୀ ହେଇପାରୁଥିବ। ଯେଉଁ ଜିନିଷଟା ଆଜି ମୋ ସାଙ୍ଗକୁ ଅଲରେଡ଼ି ମିଳିସାରିଛି, ସେ ଆଜି ବହୁତ ହିଁ ଖୁସି ଅଛି। ଫାଇନାଲି ଲଭ୍ କମ୍ପ୍ଲିଟ୍ ହେଇଛି, ବାହାଘର ସକ୍ସେସଫୁଲ୍ ହେଇଛି। ତ ଏଇ ମୋମେଣ୍ଟ ମୁଁ ଆଶା କରିବି ସବୁ ଝିଅଙ୍କ ମନ ଭିତରେ ଥାଉ ଆଣ୍ଡ ସବୁ ଝିଅଙ୍କର ଏଇଟା କମ୍ପ୍ଲିଟ୍ ହଉ। ତ ଏଠି ଚାଲିଛି କଉଡ଼ି ଖେଳ। କଉଡ଼ି ଖେଳ ମୁଁ ବେଶୀ କିଛି କ୍ୟାପଚର୍ କରିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ଯେତିକି ପାରିଲି କ୍ୟାପଚର୍ କଲି। ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଥିଲା ଆଣ୍ଡ ମୁଁ ବହୁତ ହିଁ ଏକ୍ସାଇଟେଡ଼ରେ ଦେଖୁଥିଲି। ମୁଁ ଦେଖୁଥିଲି କିଏ ଫିଟେଇବ ଆଣ୍ଡ କିଏ ଜିତିବ ଆଣ୍ଡ କିଏ ହାରିବ। ବୋଥ୍ ଜିତନ୍ତୁ, ବୋଥ୍ ହାରନ୍ତୁ, କାହିଁକିନା ଲାଇଫ୍ଟା ତାଙ୍କର। ତ ସାଙ୍ଗମାନେ, ପ୍ଲିଜ୍ ଏଇ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ କି ଯେମିତି ତାଙ୍କର ବାହାଘର ଜର୍ଣ୍ଣିଟା ବହୁତ ହିଁ ବଢ଼ିଆ ଯାଉ। ଯେମିତି ଲଭ୍ ଜର୍ଣ୍ଣିଟା ବ୍ରେକଅପ୍, ପ୍ୟାଚଅପ୍, ବ୍ରେକଅପ୍, ପ୍ୟାଚଅପ୍ ପରେ ହିଁ ସେମାନେ ଆଗକୁ ବଢ଼ିଥିଲେ, ସେମିତି ବାହାଘର ପରେ ବୈବାହିକ ଜୀବନ ତାଙ୍କର ବହୁତ ହିଁ ସୁଖମୟ ହେଉ ଆଣ୍ଡ ଦୁଇ ଜଣ ବହୁତ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ଆଣ୍ଡ ବହୁତ ସପୋର୍ଟ କରନ୍ତୁ ଆଣ୍ଡ ଖୁସିରେ ରହନ୍ତୁ। ବାସ୍ ଏତିକି ହିଁ ମୁଁ ଆଶା କରୁଛି ଆଣ୍ଡ ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରେ କି ମୋ ସାଙ୍ଗ ଭଲରେ ଥାଉ। ଆଜ୍ଞା ହଁ, ଆପଣମାନେ ବି ଟିକେ ଆଶୀର୍ବାଦ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି, କାହିଁକିନା ଆପଣଙ୍କ କମେଣ୍ଟ ଦେଖି ମୁଁ ବହୁତ ଇନ୍ସପାୟାର ହୁଏ ଆଣ୍ଡ ଭିଡ଼ିଓ ବନାଇବା ପାଇଁ ମୋର ବି ଇଚ୍ଛା ହୁଏ। ତ ସାଙ୍ଗମାନେ, ବନ୍ଦାଣରେ କ'ଣ କ'ଣ ସବୁ ମିଳିଥିଲା, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ନହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ।